ଶୁଣ ବିଦୁଷ, ପ୍ରଶ୍ନ। ଶୁଣ ବିଦୁଷ।
ତୋ ସାଉଣ୍ଡ ଅପେକ୍ଷା ତା ସାଉଣ୍ଡଟା ଟିକେ ଅଧିକା ହଉଛି।
କୋଉ ନାରୀ ପିଚା ତଳେ ପାଞ୍ଚ ନିଶ?
କୃପା।
କହ।
ଇଏ ହଉଛି ପାଲା।
ତମ ଘରେ କିଏ କହିଥିଲା?
ନୀତି ଶିକ୍ଷା ମୂଳକ କାର୍ଯ୍ୟକ୍ରମ।
ୟେସ୍।
ତୁ ମୂର୍ଖ, କଣ କହୁଛୁ ଏଠି?
ଶୁଣ ବିଦୁଷ, କୋଉ ନାରୀ ପିଚା ତଳେ ପାଞ୍ଚ ନିଶ?
ଆରେ, ନାରୀ ପିଚା ତଳେ ନିଶ ଥାଏ, ପୁରୁଷ ମୁଖରେ ନିଶ ଥାଏ।
ନା, ନାରୀ ପିଚା ତଳେ ନିଶ ମୁଁ ଦେଖିଛି।
ଆଉ କଣ?
ନାରୀ ପିଚା ତଳେ ନିଶ ମୁଁ ଦେଖିଛି।
ଆରେ, ପାଲା କଥା ଇଏ ପୁରାଣଟି।
ପୁରାଣରୁ ପଚାରୁଛୁ?
ହଁ।
ଏଇଟା କୋଉ ପୁରାଣ?
ଏଇଟା ବା ଶିବ ପୁରାଣ।
ଶିବ ପୁରାଣ।
ଏଇଟା ଶିବ ପୁରାଣ?
ହଁ।
ଶିବ ପୁରାଣରେ ଲେଖା ଅଛି ନାରୀ ପିଚା ତଳେ ପାଞ୍ଚଟା ନିଶ?
ହଁ।
ନାଇଁ, ମୋର ଏ ଜ୍ଞାନ ନାହିଁ।
ତମର ଜ୍ଞାନ ନାହିଁ, ମୁଁ କହିଦେବି।
ହଁ, କହ।
100 ଟଙ୍କା ଦବ?
ହଁ, ନବୁ ଆଉ କଣ?
ଶୁଣ ବିଦୁଷ, ଅର୍ଥ ଶୁଣନ୍ତୁ ପଣ୍ଡିତ ମାନେ। ତମ ଦିହେକରେ ଏମିତି ବୁଝେଇଥିବ।
ଏକ।
ତୋ ଭଳିଆ କୋଉ ଗାୟକ ହେଇପାରିଛି?
ଶୁଣ ବିଦୁଷ, ଶୁଣନ୍ତୁ ପଣ୍ଡିତ ମାନେ, କୋଉ ନାରୀ ପିଚା ତଳେ ପାଞ୍ଚ ନିଶ?
ଆଉ
କାଢୁ, ଷ୍ଟାଣ୍ଡିଂ ପ୍ଲିଜ।
ଇଏ ଶିବଙ୍କୁ ଛତାରେ ଠିଆ କରିବି।
ମତେ କହ, ଶିବ ପୁଅ ନା ଝିଅ?
ପୁଅ।
ଆଚ୍ଛା, ଶିବଙ୍କ ମସ୍ତକରେ କିଏ ବସିଲେ?
ମା ଗଙ୍ଗା ବସିଛନ୍ତି।
ଗଙ୍ଗା ପୁଅ ନା ଝିଅ?
ଗଙ୍ଗା ଝିଅ।
ଶିବ ହେଲେ ପୁଅ, ଶିବଙ୍କ ମସ୍ତକ ଉପରେ ଗଙ୍ଗା ବସିଲେ, ଗଙ୍ଗା ହେଲେ ଝିଅ। ଆଚ୍ଛା, ଗଙ୍ଗାଙ୍କ ପିଚା କୋଉଠି ରହିଲା?
ଶିବଙ୍କ ମୁଣ୍ଡ ଉପରେ। ହଁ।
ଶିବ ହେଲେ ପୁଅ, ଗଙ୍ଗା ହେଲେ ଝିଅ।
ପୁଅ।
ଶିବଙ୍କ ମସ୍ତକରେ ବସିଲେ ଗଙ୍ଗା। ଶିବଙ୍କର ମୁଣ୍ଡ କେତେ?
ପାଞ୍ଚ।
ସାରେ, ଜିନିଷ ବୁଝ।
ହଁ।
ଶିବଙ୍କର ମୁଣ୍ଡ କେତେ?
ପାଞ୍ଚ।
ଆଚ୍ଛା, ଯଦି ଶିବ ହେଲେ ପୁଅ, ଶିବଙ୍କ ମସ୍ତକରେ ବସିଲେ ଗଙ୍ଗା, ଗଙ୍ଗାଙ୍କ ପିତା ରହିଲା ଶିବଙ୍କ ମୁଣ୍ଡରେ। ଶିବଙ୍କର ଯଦି ପାଞ୍ଚ ହଉଛି ମୁଣ୍ଡ, ନିଶ କେତେ ହବ?
ପାଞ୍ଚ ନିଶ।
ପାଞ୍ଚ ମୁଣ୍ଡରେ ପାଞ୍ଚ ନିଶ ନୁହଁ?
ହଁ।
ଗଙ୍ଗାଙ୍କର ପିତା ତଳେ ପାଞ୍ଚ ନିଶ।
ଠିକ କହିଲେ।